କୋରେଇ ଅଞ୍ଚଳରେ ନୂତନ ଭାବେ ଗଢ଼ି ଉଠିଲା ଇଂରେଜ medium Bright Future Public School। କୋରେଇ ମୀନାବଜାର ବାଇପାସ୍ ରୋଡଠାରେ ଏକ ନୂତନ ଇଂଲିଶ ମିଡିୟମ ସ୍କୁଲର ଶୁଭ ଉଦ୍ଘାଟନ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଅତ୍ୟାଧୁନିକ ପାଠପଢ଼ା ସହ ବହୁ କ୍ଲାସରୁମ୍, ପିଲାମାନଙ୍କ ପାଇଁ ଖେଳ ସାମଗ୍ରୀ ଓ ସବୁ ପ୍ରକାରର ସୁବିଧା ସହ ପିଲାମାନେ କିଭଳି ପାଠ ପଢ଼ି ଅଞ୍ଚଳର ନାଁ ରଖିବେ, ସେ ଦିଗରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲାଇବା ସହ ସ୍କୁଲରେ କିଭଳି ଭାବେ ଛାତ୍ରଛାତ୍ରୀ ପାଠ ପଢ଼ିବେ, ସେ ଦିଗରେ ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହମ୍ମଦ ଅମନୁଲ୍ଲାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି କୋରେଇ ବିଧାୟକ ଆକାଶ ଦାସ ନାୟକ, ଉପଦେଷ୍ଟା ଅମନ ଖାଁ ଓ ମହମ୍ମଦ ହବିବୁଲ୍ଲା, ମୁଖ୍ୟବକ୍ତା ତୁରତ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିନ୍ତାମଣି ସାର୍, ସରୋଜ ସାର୍ ଏବଂ ବ୍ରାଇଟ୍ ଫ୍ୟୁଚର ସ୍କୁଲର ପ୍ରିନ୍ସିପାଲ ନରସିଂହ ସୁଲତାନ ଓ ସମସ୍ତ କର୍ମକର୍ତ୍ତା ଏବଂ ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ନୂତନ ସ୍କୁଲ ଗଢ଼ି ଉଠିବାକୁ ନେଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ସ୍କୁଲ ଉନ୍ନତି ହେଲେ ପିଲାମାନଙ୍କ ଭବିଷ୍ୟତ ଉନ୍ନତି ହେବ ବୋଲି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି। ଯାଜପୁର କୋରେଇରୁ ତପନ ମିଶ୍ର ଓ ସଞ୍ଜୟ ନାୟକଙ୍କ।
କୋରେଇ ଠାରେ ବ୍ରାଇଟ୍ ଫ୍ୟୁଚର ପବ୍ଲିକ ସ୍କୁଲର ଉଦ୍ଘାଟନ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ବହୁତ ସୁନ୍ଦର କ୍ଲାସରୁମ୍ ହେଇଛି କୁନି କୁନି ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କର ଭବିଷ୍ୟତର ବିକାଶ ପାଇଁ ଯେଉଁଭଳି ଭାବରେ ସୁନ୍ଦର ସ୍କୁଲଟି ହେଇଛି, ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଛୋଟ ପିଲାଙ୍କ ମୂଳଦୁଆ ସ୍କୁଲରୁ ହିଁ ପଡ଼ିଥାଏ, ନର୍ସରୀରୁ ହିଁ ପଡ଼ିଥାଏ। ଏହି ସମୟରେ ସେମାନଙ୍କୁ ଯେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ପାଠ ପଢ଼ାଯାଏ, ସେମାନଙ୍କର ଭବିଷ୍ୟତ ସେତେ ସୁଦୃଢ଼ ହୋଇଥାଏ। ନିଶ୍ଚିତ ଭାବରେ ଯେଉଁମାନେ ସ୍କୁଲ ସହିତ ଅଛନ୍ତି କର୍ତ୍ତୃପକ୍ଷ, ସେମାନଙ୍କୁ ମୁଁ କହିବି ଯେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଯତ୍ନର ସହିତ ବଢ଼ାନ୍ତୁ, କାରଣ ଏଇ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ଆଜିର ଦିନରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ସାର୍, ଏଇ ଯୋଉ ଅନୁଷ୍ଠାନର ପ୍ରଣେତାମାନଙ୍କୁ କଣ ସାଧୁବାଦ?
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ନର୍ସରୀ ସ୍କୁଲଟିର ଆବଶ୍ୟକତା ଥିଲା। ସେ ଆବଶ୍ୟକତାକୁ ଲକ୍ଷ୍ୟ କରି କରିଛନ୍ତି ସ୍କୁଲଟି ଏବଂ ତାଙ୍କୁ ମୋ ତରଫରୁ ଅନେକ ସାଧୁବାଦ ଏବଂ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ସରୋଜ କୁମାର ରାଉତ।
ସାର୍, ଆଜି ଯୋଉ ଶିକ୍ଷା ଅନୁଷ୍ଠାନଟି ରହିଛି, ତା ବିଷୟରେ କଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବୁ ଯେ ବର୍ତ୍ତମାନ ଯୋଉ ସାମ୍ପ୍ରତିକ ସମାଜରେ ଇଂରାଜୀ ମିଡିୟମ ପ୍ରତି ଲୋକମାନଙ୍କର ଯୋଉ ମନୋଭାବ, ମାନେ ଧୀରେ ଧୀରେ ଯେ ଇଂରାଜୀ ପଢିଲେ ପିଲାମାନେ ଅଧିକ କିଛି ଶିକ୍ଷା କରିବେ ବା ଆନ୍ତର୍ଜାତିକ ସ୍ତରରେ ହଉ ବା ଜାତୀୟ ସ୍ତରରେ ହଉ ପିଲା ଉନ୍ନତି ଲାଭ କରିବେ, ତାର ପ୍ରତିଫଳନ ହଉଛି ଏ ସଂଗଠନ ବା ଏ ଅନୁଷ୍ଠାନ।
କଣ ଭବିଷ୍ୟତ ଏ ବ୍ରାଇଟ୍ ଫ୍ୟୁଚର ପବ୍ଲିକ ସ୍କୁଲ, କଣ ଆପଣ ଆଶା କରିବେ ଏ ସ୍କୁଲର ବିକାଶ?
ନିଶ୍ଚିତ ଭାବରେ ବିକାଶ ହବ, କାରଣ ସେଇ ଲକ୍ଷ୍ୟ ନେଇକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆକୁ ପ୍ରତିଷ୍ଠା କରିଛନ୍ତି। କାରଣ ପିଲାମାନଙ୍କୁ ଶିକ୍ଷା ଦେବା ମୂଳ ଲକ୍ଷ୍ୟ ଏବଂ କୋରେଇ ଭଳି ଅଞ୍ଚଳରେ ଜନସଂଖ୍ୟା ଯେମିତି ଭାବେ ଦ୍ରୁତ ଭାବରେ ବଢି ଚାଲିଛି, ତାକୁ ଦୃଷ୍ଟିରେ ରଖିଲେ ପ୍ରତ୍ୟେକ ବିଦ୍ୟାଳୟ, ଯେତେ ବିଦ୍ୟାଳୟ ଅଛି, କାରଣ ମୁଁ ବି ଗୋଟେ ବିଦ୍ୟାଳୟରୁ କିଛି ଦିନ ତଳେ, 2 ମାସ ତଳେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛି ହାଇସ୍କୁଲରୁ, ମୁଁ ଜାଣିଛି।
ଶିକ୍ଷାରେ ଆଉ ଟିକେ କଣ ପରିମାର୍ଜିତ ହେଲେ ପିଲାମାନେ ଏଠି ଆଗକୁ ବଢିପାରିବେ ବୋଲି?
ଅଭିଭାବକ ଯଦି ସଚେତନ ହେବେ, ଶିକ୍ଷାର ବିକାଶ ହବ। ଖାଲି ବିଦ୍ୟାଳୟରେ ପିଲାଙ୍କୁ ପଢେଇ ଦେଲେ ହବ ନାହିଁ। ପିଲାମାନଙ୍କ ଯତ୍ନ ଯିଏ ଅଭିଭାବକ ନେଇପାରିବ, ତା ପିଲା ଉନ୍ନତି କରିବ।
ମୁଁ ଅମନ ଖାନ। ଇଏ ବିଦ୍ୟାଳୟ ବ୍ରାଇଟ୍ ଫ୍ୟୁଚର ପବ୍ଲିକ ସ୍କୁଲ ଗଢ଼ି ତୋଳିଛି ଆମେ ମୋ ସାଙ୍ଗ ମମତା ମାମୁଲା, ଯିଏ ଫାଉଣ୍ଡର ଅଛନ୍ତି ଜାମିଆ ଅନୱରୁଲ ଉଲୁମର ଚେୟାରମ୍ୟାନ ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଅନୁଷ୍ଠାନର କେମିତି ଏ ଅଞ୍ଚଳରେ ଶିକ୍ଷାର ବିକାଶ ହେବ ସିବିଏସ୍ଇ ପ୍ୟାଟର୍ନରେ। ଆଉ ନ୍ୟୁ ଏଜୁକେସନ ପଲିସି ଆମେ ପ୍ରାଧାନ୍ୟ ଦେବୁ। ଖାସ କରିକି ଯୋଉ ସରକାରଙ୍କ ନ୍ୟୁ ଏଜୁକେସନ ପଲିସି, ତା ଉପରେ ଆମେ ପ୍ରାଧାନ୍ୟ ଦେବୁ। ଆଉ ପିଲାଙ୍କୁ କେମିତି ଭଲ ଭାବରେ ଶିକ୍ଷା ଦେବୁ, ଉତ୍ତମ ଶିକ୍ଷା ଦେବୁ କେମିତି ଏ ଏରିଆରେ, ତା ପ୍ରତି ମଧ୍ୟ ପ୍ରାଧାନ୍ୟ ଦେବୁ।
ଏମିତି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଗୋଟେ ବିଦ୍ୟାଳୟ?
ବିଲକୁଲ, ଶିକ୍ଷାର ଉନ୍ନତି ହେଲେ ସମାଜର ଉନ୍ନତି ହବ। ଏଇ ସମାଜ ଯେତେବେଳେ ଶିକ୍ଷା କୌଣସି ମାନେ ଶିକ୍ଷା ଯଦି ଉନ୍ନତି ନ ହେଇଛି, ସମାଜର କେବେ ବିକାଶ ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ ଶିକ୍ଷା ପ୍ରତି ଧ୍ୟାନ ଦେଇଛୁ। ଆଉ ମୌଲାନା ମଧ୍ୟ ଶିକ୍ଷାରେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ସହଯୋଗରେ ଆମେ ଏ ଅନୁଷ୍ଠାନଟି କରିଛୁ।
ଗାର୍ଡିଆନ ମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ଗାର୍ଡିଆନ ମାନଙ୍କ ପାଇଁ ଆମେ କହିବୁ, ଆମେ ଯାହା ପଢେଇବୁ, ଆମେ ସ୍କୁଲରେ ଯାହା ଶିକ୍ଷା ଦେବୁ, ଗାର୍ଡିଆନ ମାନେ ତା ଘରେ ଯାଇକି ତାକୁ ପିଲାଙ୍କୁ ତାକୁ ଗାଇଡ କରନ୍ତୁ। ଆଉ ଭଲ ଭାବରେ ଯାହା କିଛି ଡାଉଟ କିଛି ଅଛି, ଯାହା ବି ରହିବ ତାଙ୍କର ପିଲାଙ୍କର ଅସୁବିଧା, ଆମ ମ୍ୟାନେଜମେଣ୍ଟ ଅଛି, ମ୍ୟାନେଜମେଣ୍ଟ ସହିତ କଣ୍ଟାକ୍ଟ କଲେ ଆମେ ତାର ନିଶ୍ଚିତ ଭାବରେ ପିଲାଙ୍କର ସୁଧାର ଆଣିବୁ ଶିକ୍ଷା।
मैं मौलाना मोहम्मद हबीबुल्लाह, प्रिंसिपल, जामिया अनवारुल उलूम, सादकपुर, कोराई।
एजुकेशनल जामिया अनवारुल उलूम एजुकेशनल चैरिटेबल वेलफेयर ट्रस्ट का चेयरमैन भी हूँ। और हम हमारे एक दोस्त हमारा, हम सब है, हमारे घरों में बैठकर मशवरा किए कि इस जमाने में अगर तरक्की दिलाना है लोगों को, सबसे पहले एजुकेशन। और सबसे आपको मैं एक बात बताऊं, हमारे प्रॉफेट मोहम्मद सल्लल्लाहु अलैहि वसल्लम पर सबसे कुरान जो नाजिल हुआ, सबसे पहला आयत जो हुआ, इकरा बिस्मी रब्बिकल्लज़ी, मैंने कहा गया पढ़ाई पर सबसे ज्यादा ध्यान, यानी एजुकेशन पर सबसे पहले। हाँ, एजुकेशन के लिए हम है ना सबसे ऊपर अगर आदमी को, इंसान को आगे बढ़ाना चाहते हैं, हमारे फ्यूचर, हमारा फ्यूचर हमारे बच्चे हैं। बच्चों में हर घर का बच्चा, हमारा और एक सोच है कि हर घर का बच्चा पढ़ के एजुकेशनल क्या क्या वो हमारे कोरेई के लिए, उड़ीसा के लिए आईपीएस बने, कलेक्टर बने, हैं, एसपी बने, हमारे देश के लिए जो जो काम ये हो उसके लिए वो आगे बढ़े। इसी सोच कर हम इस कदम को आगे बढ़ाए हैं ताकि हमारे बच्चे डॉक्टर बने, लोगों का ये कर सकते हैं, हमारे बच्चे हर क्षेत्र में बड़े बड़े ऑफिसर बने।
बच्चे का पढ़ाई के लिए क्या क्या सुविधा है?
हाँ, बच्चों के पढ़ाई के लिए आप देखते होंगे, हमने शुरू से पहले हमने इस तरह साफ सफाई के साथ एक जिस तरह छोटे बच्चे हैं उनका जहन ऊंचाई पर पड़े, इसलिए हमने इसको बहुत खूबसूरत अंदाज में बनाया ताकि बच्चों का सोच उसी खूबसूरत अंदाज में बढ़े, ताकि वो ये नहीं कि अपने छोटे बन के रहे, वो सोचें कि मैं कुछ फ्यूचर में बहुत बड़ा इंसान बन सकूं। इसी सोच के लिए हमने इस शिक्षा का काम शुरू।